ଆଦିବାସୀ ଅଞ୍ଚଳ। ପରବ ପାଇଁ ଉତ୍ସବମୁଖର ହେଲାଣି କୋରାପୁଟ ଜିଲ୍ଲା। ଚଳିତ ବର୍ଷ 26 ବର୍ଷରେ ପଦାର୍ପଣ କରିଛି କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ। ଆଦିବାସୀଙ୍କ ସଂସ୍କୃତିର ମହୋତ୍ସବ ପରବ 2023 ବୋରିଗୁମ୍ମା ଭୈରବ ମନ୍ଦିରରୁ ଆରମ୍ଭ ହୋଇଛି। ନିଶାଣୀ ମୁଣ୍ଡାରେ ପୂଜାର୍ଚ୍ଚନା ପରେ ବୋରିଗୁମ୍ମାରେ ପହଞ୍ଚିଥିଲା ପରବ ମଶାଲ। ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ସହ ସାଧାରଣ ଲୋକ ଏଥିରେ ସାମିଲ ହୋଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ପ୍ରାୟ 30ରୁ ଅଧିକ ସାଂସ୍କୃତିକ ଦଳ ଭାଗ ନେଇଥିଲେ।
ଆମର ଯେଉଁ ଅବିଭକ୍ତ କୋରାପୁଟର ଯେଉଁ ଆର୍ଟ ଆଣ୍ଡ କଲଚର ଅଛି, ତାହାକୁ ପାଖାପାଖି 60% ଅଫ୍ ପରଫର୍ମର ସେମାନେ ରୁହନ୍ତି। ତ ଗୋଲ୍ ଏଇଟା ଅଛି କି because ପରବର ଆଡ଼ରେ ଯେଉଁ ଆମର ପଲ୍ଲୀଶ୍ରୀ ମେଲା ବି ହେଉଛି, ସେଇଥିପାଇଁ ବସ୍ତର ହଉ କିମ୍ବା ସାଉଥ ଓଡ଼ିଶା ହଉ କିମ୍ବା ନର୍ଥ ଆନ୍ଧ୍ରା ହଉ, ସବୁ ଏରିଆର ଗୁଡ଼ାଏ ଲୋକ ଏଠି ଆସନ୍ତି ଭାଗ ନେବାକୁ। ସେମାନେ ଅବିଭକ୍ତ କୋରାପୁଟର ସଂସ୍କୃତି, ଅବିଭକ୍ତ କୋରାପୁଟର ନାଚ ଗୀତ, ଅବିଭକ୍ତ କୋରାପୁଟର କଲଚର ଗୋଟେ ଆଭେନ୍ୟୁ ପାଉ, ଗୋଟେ ପ୍ଲାଟଫର୍ମ ପାଉ, ସେଇଟା ଆମର ଗୋଲ୍।
ଆମର ଯେଉଁ ଆଦିବାସୀମାନଙ୍କର ଯେଉଁ କୋରାପୁଟ ଜିଲ୍ଲାର ଯେଉଁ ପରମ୍ପରା ରହିଛି, ନାଚ ଗୀତ, ଢେମସା, ମହୁରୀ, ଆକୁ ଦିନକୁ ଦିନ ଲୋପ ପାଇଯାଉଥିଲା। ଆକୁ କେମିତି ଜୀବିତ ରଖିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବହୁତ ଚେଷ୍ଟା କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏକ ଉନ୍ନୟନ ଗଠନ କରିଛନ୍ତି। ବହୁତ ଆଗ ପାଖରେ ଯେତେ ସରକାର ଯୋଜନା ଗୁଡ଼ା ରହିଛି, ଏ ପରବ ମାଧ୍ୟମରେ ମଧ୍ୟ ଆମେ ଜାଣିପାରୁଛୁ, ଆମ ଲୋକ ଜାଣୁଛନ୍ତି, ପରବ ମାଧ୍ୟମରେ ସେ ସୁବିଧା ଉଠାଉଛୁ।
ଢେମସା, ଗଦବା, ପର୍ଜା, ସାଇଲୁଡ଼ି ଏସବୁ ନାଚ ହେଉଛି ଆମର ପରମ୍ପରା। ଏ ଆଜି ନୁହଁ, ଆବାହନ କାଳରୁ ରହିକିରି ଆସିଛି ଆଉ ରହିବ ବି।
କୋରାପୁଟ ଜିଲ୍ଲାର ଢେମସା ନାଚ ଓ ଦୁରୁଆ ନାଚର ତାଳେ ତାଳେ ଏକାକାର ହୋଇଥିଲେ ନେତା, ପ୍ରଶାସକ ଓ ଜନତା। ପରବ ଜାତୀୟ ସ୍ତରରେ ବେଶ୍ ପରିଚିତ ହୋଇଛି। ନଭେମ୍ବର ମାସ 25ରୁ ମୁଖ୍ୟ ଜିଲ୍ଲାସ୍ତରୀୟ ପରବ ଆରମ୍ଭ ହୋଇ 29 ତାରିଖରେ ସମାପ୍ତ ହେବ। ଏହାରି ଭିତରେ ପଞ୍ଚାୟତରୁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଜିଲ୍ଲାସ୍ତରୀୟ ପରବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଏଇ ପରବରେ ବହୁତ ପ୍ରତିଭା ଯେଉଁଟା ଲୁଚି ଯାଇଥିଲା, ବାହାରେ ଆସିପାରୁନଥିଲା, ଲୋକଲୋଚନ ଆସିପାରୁନଥିଲେ, ଆଜି ଏଇ ମଞ୍ଚରେ ସମସ୍ତେ ଏକତ୍ରିତ ହେଇଛନ୍ତି। ସେଇ ଆଦିବାସୀ ଭାଇ ଓ ଭଉଣୀମାନେ ଆସିକିନା ପ୍ରଦର୍ଶନ କରି ଦେଖେଇ ପାରିବେ।
ଏ ପରବ ମାଧ୍ୟମରେ କୋରାପୁଟ ଜିଲ୍ଲାର ଅନେକ କ୍ରୀଡ଼ା ସଂସ୍କୃତିଠୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ଡେଭଲପ୍ ବି ଆସିଛି। ଆପଣମାନେ ଜାଣିଥିବେ, ଏଇ କୋରାପୁଟ ପରବ ମାଧ୍ୟମରେ ପରବ କୋରାପୁଟକୁ ଏଭଳି ଏକ ପରିଚୟ ଦେଇଛି, ଯାହାକି ବିଶ୍ୱ ଦରବାରରେ କୋରାପୁଟ ନାଁ ବଞ୍ଚିଛି।
ନିହାତି ଭାବେ ଆମେ ବହୁତ ଉତ୍ସାହିତ ଅଛୁ, ଖୁସି ଅଛୁ ଆଣ୍ଡ ଯାହାକି ସବୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ସବୁ ସହଯୋଗ କରୁଛନ୍ତି। ଆମେ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ଚଳିତ ବର୍ଷ ପରବକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ କୋରାପୁଟିଆ କଳା ସଂସ୍କୃତିକୁ କେମିତି ଉଜ୍ଜୀବିତ କରାଯାଇପାରିବ, ତାହା ହିଁ ଉତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ବିଧାୟକ ଓ ସାଂସଦ କହିଛନ୍ତି। ଜୟପୁର ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।